ବରଗଡ଼ର ପଞ୍ଚାୟତ କଲେଜରେ କମର୍ସ ଡିପାର୍ଟମେଣ୍ଟ ଆଡ଼ୁ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରାହେଇଛେ, ତ ସେଟାକେ ନେଇକରି କାଣା କହୁଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଆମେ ଗୋଟେ ଜୁସ୍ର ଆଇଟମ୍ କରିଥିଲୁ, ଆଉ ସେ କର୍ନ ଚିପ୍ସ ଚାଟ୍, ଆଉ ଗୋଟେ ଫ୍ରୁଟ୍ ସାଲାଡ଼, ଆଉ ଆଳୁ ପରଟା କରିଥିଲୁ। ତ ଆମେ ଫାର୍ଷ୍ଟ ଟାଇମ୍ ଆମ କଲେଜରେ ଏଇ ଟାଇପ୍ର ହେଉଛି। ତ ଆମ HOD ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମକୁ ଏଇ ଟାଇପ୍ର ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ, ଆଉ ଆମ ଅମିତ ସାର୍ଙ୍କୁ। ତ ବହୁତ ଏନ୍ଜୟ କରୁଛୁ, ଆମମାନଙ୍କର ବହୁତ ସେଲ୍ ହେଉଛି।
ଆମର କମର୍ସ ଡିପାର୍ଟମେଣ୍ଟର ଗୋଟେ ଫୁଡ୍ ଫେଷ୍ଟିଭାଲଟେ ହଉଥିଲା, ମାନେ କି ବହୁତ ବହୁତ ଜିନିଷ ସମସ୍ତେ ବନେଇକି ଆସିଛନ୍, ଇନୁ ପଇସାରେ କଣ୍ଟ୍ରିବ୍ୟୁଟ୍ କରୁଛନ୍, ସେମାନେ ବିକୁଛନ୍। ବହୁତ ଭଲ ଲାଗୁଛେ କି ଆମର କଲେଜରେ ଗୋଟେ ଏନ୍ତା ଜିନିଷଟେ ବି ହଉଛି ଯେ ଆମେ କିଛି କରିପାରୁଛୁ, ମାନେ ଘିନିକି ବି ଖାଇଛୁ। ବହୁତ ଭଲ ଲାଗଲା। ସେନୁ ଟୋକନ୍ ସିଷ୍ଟମ୍ ଅଛେ, ଆମକୁ ଟୋକନ୍ ଦେଇକି ଆମେ ମାନେ ଟୋକନ୍ ଦେଇକି ଖାଉଛୁ। ବହୁତ ବହୁତ ପ୍ରକାର ଅଛେ, କିଏ ଚା ବନଉଛେ, କିଏ ପାନ୍ ବନଉଛେ, କିଏ ସ୍ୟାଣ୍ଡୱିଚ୍, ବହୁତ ଜିନିଷ ଅଛେ। ବହୁତ ଭଲ ଲାଗଲା।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆମର କମର୍ସ ଡିପାର୍ଟମେଣ୍ଟର। ବହୁତ ଖୁସି ଅଛୁ। ଆଉ ଆମେ ଯାହା ବି କମର୍ସରେ ସବଜେକ୍ଟ ପଢ଼ିଛୁ, ଆମେ ରିଅଲ୍ ଲାଇଫ୍ରେ ଏଇଟା ଇମ୍ପ୍ଲିମେଣ୍ଟ କରିକି ଦେଖେଇଛୁ ଇ ଫୁଡ୍ ଫେଷ୍ଟ ମାଧ୍ୟମରେ। ଇଏ ଲିଟି ଚୋଖା, ସ୍ୟାଣ୍ଡୱିଚ, ଦହି ଛାଞ୍ଚ।
ଏ ପ୍ରକାର ଯେନ୍ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକରି ଆଇଲେ କମର୍ସର ଭାଇ ଭଉଣୀମାନେ, ଗୋଟେ ବହୁତ ବଡ଼ ଖୁସିର କଥା ଏ। ଆଉ ଇନୁ ବହୁତ ପ୍ରକାର ଫୁଡ୍ ଆଇଟମ୍ କରିଥିଲେ, ବହୁତ ପ୍ରକାର ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। 10 ଟଙ୍କାନୁ ନେଇକରି 30 ଟଙ୍କା ତକ୍, ମାନେ କମ୍ ଦାମରେ ବହୁତ ବଢ଼ିଆ ଖାନା ମାନେ ଆଇଟମ୍ ଆରେଞ୍ଜ କରିଥିଲେ, କ୍ୱାଲିଟି ଫୁଡ୍। ଆଉ ଆମେ ସଭେ ଆଇଲୁ, ବୁଲଲୁ, ଖାଇଲୁ, ପିଇଲୁ, ବହୁତ ମଜା ଲାଗଲା, ବହୁତ ବଢ଼ିଆ ଲାଗଲା। ଥିଓରି କି ପ୍ରାକ୍ଟିକାଲ ହିସାବରେ ଦେଖିଲି, ଏଇଟା ଗୋଟେ ତାଙ୍କର ଗୋଟେ କମର୍ସର ଗୋଟେ ବିଜନେସ୍ ପାର୍ଟ ଭଳିଆ ଦେଖାଲି। ଆଉ ବହୁତ ବଢ଼ିଆ କରିଛନ୍, ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଏ ତାଙ୍କର ଫ୍ୟୁଚର ଲାଗି ବି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ତାହାକୁ।
ମୁଇଁ ତ ସବୁ ଆଇଟମ୍ ଟ୍ରାଏ କରିଛେ, କିଛି କିଛି ସବୁ କିଛି ଖାଇଛୁ ଆମେ। ଆଉ ଆମକୁ ବହୁତ ଖୁସି ଲାଗୁଛି କି ଆମର କଲେଜରେ ଏଇ ଜିନିଷଟା ହେଇପାରିଲା। ଆମକୁ ମାନଙ୍କୁ ବହୁତ ପ୍ରାଉଡ୍ ବି ଫିଲ୍ କରୁଛୁ କି ଆମେ ଆମର କଲେଜରେ ଏଇ ସବୁ ହେଇପାରୁଛେ। ଆଉ ଏଇଟା କମର୍ସ ଡିପାର୍ଟମେଣ୍ଟ ବାଲେ ଇନାଗୁରେଟ୍ କରିଛନ୍, ସେଥିଲାଗି କମର୍ସ ଡିପାର୍ଟମେଣ୍ଟ ବାଲାକୁ ବି thank you. ଆଉ ଆମକୁ ବହୁତ ଖୁସି ଲାଗୁଛି। ମୋତେ ସ୍ପେସିଆଲି କାଞ୍ଚି କଚୋଡ଼ିଟା ବେଶୀ ଭଲ ଲାଗିଲା। ଆଉ ତାଙ୍କର ମାନେ କଷ୍ଟମର ମାନଙ୍କର ଲାଗି ସେମାନେ କିଛି ସ୍ପେଶାଲ ବି କରିଥିଲେ କି ଚିଟ୍ କରିଥିଲେ, ଆଉ ସେନୁ ଯିଏ ଯେନ୍ ପ୍ରାଇଜ୍ ଜିତଲା ସେଟା ବି ଦଉଥିଲେ। ତ ସେଥିର୍ଲାଗି ବି ବେଶୀ କଷ୍ଟମର ତାଙ୍କର ନିକେ ଯାଇଛନ୍। ଆଉ ବହୁତ ଖୁସି ଲାଗୁଛି କି ଷ୍ଟୁଡେଣ୍ଟ ମାନଙ୍କର ଭିତରେ ଇଣ୍ଟରାକ୍ସନ୍ ବି ହେଇପାରୁଛେ।
ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ସାର୍ମାନଙ୍କର ସହାୟତାରେ ପିଲାମାନେ ବହୁତ ଅତ୍ୟନ୍ତ ଉତ୍ସାହର ସହିତ ଏଥିରେ ପାର୍ଟିସିପେଟ୍ କରିଛନ୍। ଝିଅ ପିଲାମାନଙ୍କର ପାର୍ଟିସିପେସନ୍ ସବୁଠାରୁ ବେଶୀ ରହିଛେ। ବହୁତ ପରିଶ୍ରମ କରିକିରି ପିଲାମାନେ ଫୁଡ୍ ଆର୍ଟକେ ଏକ୍ଜିବିଟ୍ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଅଛନ୍, ମନ ଭରିକିରି ତାହାକେ ଉପଭୋଗ କରି ସାରିଲେନ। ଏବଂ ଆମେ ଆଶା କର୍ମା ଏଥର ଯେନ୍ ଭୁଲ ଭଟକା ସେମାନେ ତାଙ୍କର ଯେନ୍ ଗୋଟେ ବେଟର୍ ଆଣ୍ଡ ବିଟର୍ ଏକ୍ସପିରିଏନ୍ସ ରହିବା, ଆସନ୍ତା ବର୍ଷକେ ଯଦି ଅର୍ଗାନାଇଜ୍ ହେବା ତାହେଲେ ଆଉ ବେଟର୍ ୱେରେ ଅର୍ଗାନାଇଜ୍ କରିବେ, ଆଉ ଟିକେ ସ୍ପେସିୟସ୍ ଜାଗା ନେବେ।
Good initiative taken by the college management, taken by the college to develop entrepreneur skills among the students, to motivate them so that they can find job opportunities in the future, they can develop themselves. It's a good initiative so that they can develop the business skills and communication skills as well. And they have made a number of innovative items like potato lollipop, okay, fried idlis and many other items are there. So the college has taken the initiative, the staff members, particularly commerce students, they have taken this initiative.
ଆମର ଆକ୍ରୟ ବୋଲି ଗୋଟେ କମର୍ସ ଫେଷ୍ଟିଭାଲଟେ ପୁରା 2 ତାରିଖନୁ ଚାଲିଛେ, ଯେନ୍ଟାକି 6 ତାରିଖ ତକକେ ଚଲବା। ଆମେ ସେଥିରେ ଡାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍ ଆମେ ସବୁ ସେଥିରେ ଆୟୋଜନ କରୁଛୁ। ସେଥିରେ ଫୁଡ୍ ଫେଷ୍ଟିଭାଲ ଗୋଟେ ପାର୍ଟ ରଖିଛୁ, ଯେନ୍ଟାକି ଆଜି ଆମେ ସେଟାକେ ଆୟୋଜିତ କଲୁ। ଏଥିରେ ଆମେ ଯେହେତୁ ଆମେ କମର୍ସ ଡିପାର୍ଟମେଣ୍ଟରୁ ଆଉ ଆମେ ଅଣ୍ଟରପ୍ରିନିୟରସିପ୍ ବିଷୟରେ ଛୁଆମାନଙ୍କୁ ପଢ଼ଉଛୁ ବେଲେ ଆମେ ଦେଖିଲୁ କି ସେମାନଙ୍କୁ ପ୍ରାକ୍ଟିକାଲ ନଲେଜ ଯଦି ନାଇଁ ଦେମୁ ବେଲେ ସେମାନେ କେନ୍ଥେଇକିରି ଜାନବେ? ଛୋଟ ଇନଭେଷ୍ଟମେଣ୍ଟରୁ ଯଦି ଷ୍ଟାର୍ଟ ନାଇଁ କରବେ ବେଲେ ବଢ଼େଟେ ଷ୍ଟାର୍ଟଅପ୍ ସେମାନେ କାଲକେ କରି ନାଇଁ ପାରନ୍। ହେଥିର୍ଲାଗି ଆଜି ଆମେ ଏଇଟା କରିଛୁ, ଛୁଆମାନେ ନିଜର ଘରୁ ଖାଦ୍ୟ ଆନି ଆନି ବନେଇକିରି, ଇନୋଭେଟିଭ୍ ଆଇଡ଼ିଆ ଲଗେଇକିରି କେନ୍ଥେଇକିରି ସେଟାକେ ବିକବେ, କେନ୍ଥେଇକିରି ମାର୍କେଟିଂ କରବେ, କେନ୍ଥେଇକିରି ସେ ତାର ପ୍ରାଇସିଂ କରବେ, କେନ୍ଥେଇକିରି ଆମର ଗୋଟେ କମର୍ସରେ ଗୋଟେ ଟର୍ମଟେ ଅଛେ ବ୍ରେକ୍ ଇଭେନ୍ ପଏଣ୍ଟ ବୋଲିକିରି। ସେଥି କାଣା କି ନା ପ୍ରଫିଟ୍ ହେସି ନା ଲସ୍ ହେସି। ଆମେ ଯେତ୍କି ଇନଭେଷ୍ଟ କରିଥିସୁଁ ସେଟାକେ ଯେତେବେଲେ ଆମେ କମେଇ ଦେସୁଁ, ଆମର ଜାଣା ଇନଭେଷ୍ଟମେଣ୍ଟ ଥିସି, ଆମେ ବିକି ବିକି ପ୍ରଡ଼କ୍ଟ ମାନଙ୍କୁ ଯେତେବେଲେ ସେ ପଏଣ୍ଟକେ ପହଞ୍ଚି ଆସୁ, ଆମେ ସେଟାକେ ବୋଲସୁଁ ବ୍ରେକ୍ ଇଭେନ୍ ପଏଣ୍ଟ। ତାର ଉପରକେ ଆମେ ଜାଣା ବିକଲୁ ସେଟା ଆମର ପ୍ରଫିଟ୍ରେ ଯାଏସି। ଆମର ଛୁଆମାନେ ଭାବିଥିଲେ କି ବ୍ରେକ୍ ଇଭେନ୍ ପଏଣ୍ଟ ତକ୍ ହେଲେ ଆମେ ପହଞ୍ଚିଗଲେ ବି ଆମେ ଜାନମୁ କି ହଁ, ଆମର ଇନଭେଷ୍ଟମେଣ୍ଟ ସଫଳ ହେଲା ବୋଲିକିରି। କିନ୍ତୁ ଆମର ଛୁଆମାନେ ଯେ ପ୍ରଫିଟ୍ ଉପରେ ପ୍ରଫିଟ୍ କମେଇ ସାରିଲେନ। ଆମର ଛୁଆମାନେ ଯେତ୍କି ଆମାଉଣ୍ଟ ଅଫ୍ ଫୁଡ୍ ଆନିଥିଲେ ଆଜି ବିକବାର୍ ଲାଗି, କିଏ 50 ପିସ୍ ଆନିଥିଲା, କିଏ 100 ପିସ୍ ଆନିଥିଲା, କିଏ 150, ସେମାନେ 2 ରାଉଣ୍ଡ 3 ରାଉଣ୍ଡ ଲେଖା ବିକଲେନ।
ଆମେ ଯେତେବେଳେ ଟୋକନ୍ ବନେଇଥିଲୁ, ଆମର ଇନୁ କାଣା ଆମେ ବାର୍ଟର ସିଷ୍ଟମ୍ ବାଗି ଟୋକେନ୍ ବନେଇଥିଲୁ, କ୍ୟାଶ୍ କାଉଣ୍ଟରରେ ଆସିବେ, ପଇସା ଦେବେ, ଟୋକନ୍ ନେବେ ଆଉ ଯାଇକରି ଘିନବେ। ସେ ଟୋକନ୍ ବି ଆମେ ସେ ତିନି ଥର ଚାରି ରାଉଣ୍ଡ ଆମେ ଇହାଦେ ସେଟାକେ ପ୍ରିଣ୍ଟ କରେଇ ସାରିଲୁନ। ତାର ମିନିଂ ଆମେ ଏଇଟା ଜାଣିପାରୁଛୁ, ଆମର ଛୁଆମାନଙ୍କର ଭିତରେ ବହୁତ ପୋଟେନ୍ସିଆଲ୍ ଅଛେ, ସେମାନେ ଲାଇଫ୍ରେ କିଛି କରିପାରିବେ, କିନ୍ତୁ ସେମାନଙ୍କୁ ଆମେ ଅପରଚ୍ୟୁନିଟି ନାଇଁ ଦେବାର। ତ ଆମେ କମର୍ସ ଡିପାର୍ଟମେଣ୍ଟ ବାଲେ ଇଥର ଗୋଟେ ଏନ୍ତା ସୁଯୋଗଟେ ପାଇଲୁ ଯେ ଆମେ ଆମର ଛୁଆମାନଙ୍କର ଲାଗି ଏନ୍ତା ଫେଷ୍ଟିଭାଲ ଗୋଟେ ଆୟୋଜିତ କଲୁ। ଏଥିରେ ଆମେ ଏନ୍ଜୟ ବି କରୁଛୁ, ଛୁଆମାନଙ୍କୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ଶିଖଉଛୁ। ଆଉ ଆମର କଣ୍ଟ୍ରି ଗୋଟେ ଏତେ ବଡ଼ କଣ୍ଟ୍ରି ଯେ ଆମର ଇନୁ ଜବ୍ ସିକର ମାନେ ବହୁତ ଅଛନ୍, ଗୋଟେ ଗୋଟେ ପୋଷ୍ଟ ଲାଗି ଏତେ ଏତେ ଲୋକ କରୁଛନ୍, ଦଉଛନ୍ ଏକ୍ଜାମ୍। ଆମେ ଯେ କାଣା ଜବ୍ ସିକର ମାନେ ବହୁତ ଅଛନ୍, ଜବ୍ କ୍ରିଏଟର ମାନେ। ଏଇଟା ଗୋଟେ ଆମର ଇନିସିଏଟିଭ୍, ଆମର ଗୋଟେ ଇଣ୍ଟ୍ରେନ୍ସିକ୍ ଇନିସିଏଟିଭ୍ କି ଆମେ ଜବ୍ କ୍ରିଏଟର ମାନେ ବନାବାର୍କେ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ କି ଏଥିରୁ ଆମର ଅଲଗା ଡିପାର୍ଟମେଣ୍ଟ ବାଲେ ବି ଟିକେ ଉତ୍ସାହିତ ହଉନ୍, ଆମର ଅଲଗା ଡିପାର୍ଟମେଣ୍ଟ ବାଲେ ବି ଟିକେ ଇନ୍ସପାୟାର ହଉନ୍।
କମର୍ସ ଡିପାର୍ଟମେଣ୍ଟ ଆୟୋଜନ କରିଥିଲେ ଫୁଡ୍ ଫେଷ୍ଟିଭାଲ। ଇନି ଷ୍ଟୁଡେଣ୍ଟ ମାନେ ସେମାନେ ନିଜ ଘରୁ ବନେଇ କରି ଆନିଥିଲେ ବହୁତ ପ୍ରକାରର ଖାଇବାରଟା। ସେମାନେ ଯେନ୍ ତାଙ୍କର ଥିଓରି ପଢ଼ସନ୍, ଇନଭେଷ୍ଟମେଣ୍ଟ ହେଲା, ଏଣ୍ଟରପ୍ରିନିୟରସିପ୍ ହେଲା, ସେ ସବୁକେ ସେମାନେ ପ୍ରାକ୍ଟିକାଲ ଲାଇଫ୍ରେ କେନ୍ତେ ଆଗକେ ସେମାନେ ସେଟାକେ ସାମ୍ନା କରିବେ, ସେ ସବୁର ଗୋଟେ ଏଇଟା ଛୋଟ ପ୍ରୟାସ ବୋଲି କହୁଛନ୍ ତାଙ୍କର ଶିକ୍ଷକମାନେ। ଆଉ ଇନୁ ଯେନ୍ ଛୁଆମାନେ ଆସିଛନ୍, ତାଙ୍କର ଖାଦ୍ୟମାନଙ୍କୁ ସେମାନେ ତାଙ୍କର ଯେନ୍ ସାଙ୍ଗସାଥି ଅଛନ୍ ତାଙ୍କରନୁ ସେମାନେ ବିକିଛନ୍। ସେଟା ଖାଇବାର୍ ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ଅନୁଭୂତି ହେଲା ଆଜକା, ବହୁତ ଭଲ ଲାଗୁଛି ବୋଲି କହୁଛନ୍। ଜୁହାର।